ଚାଇନିଜ୍ ମାଞ୍ଜା ସୂତା ବ୍ୟବହାରକୁ ବେଆଇନ ବୋଲି ଘୋଷଣା କରାଯାଇଛି ସତ, କିନ୍ତୁ ପ୍ରଶାସନ ଯେମିତି ଧର୍ମକୁ ଆଖିଠାର ମାରିଲା ଭଳି କାମ କରୁଛି। ମାଞ୍ଜା ସୂତା ପାଇଁ ଦୈନିକ କିଛି ନା କିଛି ଅଘଟଣ ଘଟୁଛି। ଗତକାଲି ମାଞ୍ଜା ସୂତା ଲାଗି 2 ଜଣ ଗୁରୁତର ଆହତ ହେବା ପରେ ଚେତିଛି ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ଜନସଚେତନତା ବୃଦ୍ଧି କରିବାକୁ କଟକ ସହରର ସମସ୍ତ ପୂଜା କମିଟି, ଶାନ୍ତି କମିଟିର ସହାୟତା ଲୋଡ଼ାଯିବ। ପୋଲିସ ଏହାରି ଭିତରେ ଏ ଦିଗରେ ତୀକ୍ଷ୍ଣ ନଜର ରଖିବ ବୋଲି କହିଛନ୍ତି ଡିସିପି।
ସାବଧାନ, ରାସ୍ତାରେ ଜମ ହୋଇ ଜଗିଛି ଗୁଡ଼ି ସୂତା। କେତେବେଳେ କାହାର ଜୀବନ ଯାଉଛି ତ କେତେବେଳେ ଗୁରୁତର ହେଉଛନ୍ତି ଲୋକେ। ପରମ୍ପରା ନାଁରେ ଯେମିତି ଦୈନିକ ମୃତ୍ୟୁ ସହ ଚାଲିଛି ଖେଳ। ଗୁଡ଼ି ଉଡ଼ା ସଉକ ପୂରା କରିବା ଲାଗି ନଟେରେ ଲାଗୁଛି ଚାଇନିଜ୍ ମାଞ୍ଜାର ପ୍ଲାଷ୍ଟିକ୍ ସୂତା, ଯାହା ପଥଚାରୀମାନଙ୍କ ଲାଗି ମୃତ୍ୟୁର ଫନ୍ଦା ସାଜୁଛି। ଗତକାଲି ଚାଇନିଜ୍ ସୂତାରେ କଟି କେବଳ କଟକ ଖାନନଗର ଅଞ୍ଚଳରେ 2 ଜଣ ଗୁରୁତର ହୋଇଛନ୍ତି। ଗତ 5 ବର୍ଷ ଭିତରେ 6 ଜଣଙ୍କର ଜୀବନ ଯାଇଛି। ହେଲେ ପ୍ରଶ୍ନ ହେଲା, କଟକୀୟମାନେ କ'ଣ ଏ ବାବଦରେ ସଚେତନ ନୁହନ୍ତି ନା ପରମ୍ପରା ରକ୍ଷା ନାଁରେ ଆମେ ଦୈନିକ ମୃତ୍ୟୁକୁ ନିମନ୍ତ୍ରଣ ଦେବା? ଅନେକ ଅଘଟଣ ଘଟିବା ପରେ କଟକ ଜିଲ୍ଲା ପ୍ରଶାସନର ଚେତା ପଶିଛି। ଜିଲ୍ଲାପାଳ କହିଛନ୍ତି, ଆଗକୁ ପୂଜା କମିଟି ଏବଂ ଶାନ୍ତି କମିଟି ଜରିଆରେ ଜନସଚେତନ ବୃଦ୍ଧି କରିବା ଲାଗି ପଦକ୍ଷେପ ନିଆଯିବ।
ମୁଁ ଆପଣଙ୍କ ମାଧ୍ୟମରେ ଖାସ କରିକି ମୋର ଯୁବକ ସାଥୀମାନଙ୍କୁ, ଯୁବପିଢ଼ିଙ୍କୁ ନିବେଦନ କରିବା ପାଇଁ ଚାହିଁବି, ଯେତେ ଦୂର ଆମେ ପ୍ଲାଷ୍ଟିକକୁ ଆଭଏଡ଼ କରିବା। ଆଉ ଆପଣମାନେ ବି ନିଜେ ଗଣମାଧ୍ୟମରେ ଅଛନ୍ତି, ଖବର ପ୍ରସାରିତ କରୁଛନ୍ତି, କେତେ ଲୋକଙ୍କର ଜୀବନ ମଧ୍ୟ ପଳେଇ ଯାଉଛି କେବଳ ଏଇ ଗୁଡ଼ି ଉଡ଼ା ପାଇଁ। ତ ଗୁଡ଼ି ଉଡ଼ାନ୍ତୁ, ଆମ ସଂସ୍କୃତି, ଆମ ପରମ୍ପରା, ତାକୁ କେହି କେବେ ବନ୍ଦ କରିବେ ନାହିଁ, କିନ୍ତୁ ପ୍ଲାଷ୍ଟିକ ସୂତାକୁ ବ୍ୟବହାର ନ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଚାହିଁବି।
ନେକ୍ସଟ ଟାଇମ୍, ଏବେ ତ ସେ ସିଜନ୍ ଅଲମୋଷ୍ଟ ସରିବାକୁ ଆସିଲା, ଯେହେତୁ ସଂକ୍ରାନ୍ତି ହେଇଗଲା, ମକର ସଂକ୍ରାନ୍ତି ହେଇଗଲା, ବଟ୍ ନେକ୍ସଟ ଟାଇମ୍ ନିଶ୍ଚୟ ଚିନ୍ତା କରିବା କି ୟା ଉପରେ ଗୋଟେ ମ୍ୟାସିଭ୍ ଧରଣର ଆୱେରନେସ୍ କେମିତି ଆମେ କରାଇ ପାରିବା, ସେ ଉପରେ ଆମେ ଚିନ୍ତା କରିବା। ମହାରାଷ୍ଟ୍ରରେ ଦୁଇଟା ଡେଥ୍ ବି ହେଇଛି ସଂକ୍ରାନ୍ତିରେ, ତ ସେଥିପାଇଁ ସମସ୍ତେ ଆମେ ଜାଣିବା କଥା କି ଆମର ପତଙ୍ଗର ମଜା ନେବାର ଯେତିକି ବି ନେବା କଥା ଆମେ, ତା ସହିତ ଆମେ ଲୋକଙ୍କର କେମିତି ସ୍ୱାସ୍ଥ୍ୟକୁ, ଲୋକଙ୍କର ପବ୍ଲିକ୍ ସେଫ୍ଟିକୁ ବି ଆମେ ନିଶ୍ଚୟ ଆଖି ଆଗରେ ରଖିବା କଥା। ତ ଏନଫୋର୍ସମେଣ୍ଟ ତ ହେବ ହିଁ ହେବ, ଲୋକ ବି ଟିକେ ଜାନିକି ତାକୁ ଯେଉଁ ଡେଡଲି ମାଞ୍ଜା ଅଛି ତାକୁ ଆଟଲିଷ୍ଟ ବ୍ୟବହାର ନ କରନ୍ତୁ।
ଗୁଡ଼ିଉଡ଼ା ପର୍ବ ହେଉଛି କଟକୀ ଚଳଣିର ଏକ ଅଭିନ୍ନ ଅଙ୍ଗ। କିନ୍ତୁ ଗତ କେଇ ବର୍ଷ ହେଲା ପାରମ୍ପରିକ ସୂତା ଜାଗାରେ ମିଳୁଛି ଚାଇନିଜ୍ ମାଞ୍ଜା ସୂତା, ଯାହାଫଳରେ ଦୈନିକ ଘଟଣାମାନ ଘଟୁଛି। ଚାଇନିଜ୍ ସୂତାକୁ ବେଆଇନ ଘୋଷଣା କରିଛନ୍ତି ହାଇକୋର୍ଟ। ଏହାର ବ୍ୟବହାର ଏବଂ ବିକ୍ରି ଉପରେ କଟକଣା ଲଗାଇଛି ପ୍ରଶାସନ। ହେଲେ ସବୁକିଛି ଯେମିତି ଧର୍ମକୁ ଆଖିଠାର ଭଳି। ପୋଲିସ ହେଉ ବା ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍, କେବଳ ଚଢ଼ାଉ ନାଁରେ ସମସ୍ତଙ୍କ ଆଇୱାସ୍ କଲା ଭଳି କାମ କରୁଛନ୍ତି। ତେବେ ଗୁରୁବାର ଘଟିଥିବା ମାଞ୍ଜା ସୂତା ଜନିତ ଦୁଇଟି ଅଘଟଣ ପୋଲିସ ଉପରେ ଚାପ ସୃଷ୍ଟି କରିଛି। ଡିସିପି କହିଛନ୍ତି, ଆଗକୁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ।
ତାଙ୍କ ଅଗେନ୍ଷ୍ଟରେ ବି ଆକ୍ସନ୍ କରିବା ପାଇଁ ଆମେ ଷ୍ଟେପ୍ସ ନେଇଥିଲୁ। ତା ଭିତରେ ଆରାଉଣ୍ଡ 100-150 ବଣ୍ଡଲ ପାଖାପାଖି ଆମେ ଚାଇନିଜ୍ ମାଞ୍ଜା ସୂତା ଇଏ କରାହେଇଛି। 16 ସପ୍ସକୁ ଆମେ ଫାଇନ୍ ବି କରିଛୁ। ତା ଛଡ଼ା ବି ଏବେ ବି ଆମର ଇଏ ଆସନ୍ତା କିଛି ଦିନ ପାଇଁ ବି ଏ ଡ୍ରାଇଭ୍ କଣ୍ଟିନ୍ୟୁ ରହିବ।
ଏ କଥା ସମସ୍ତଙ୍କୁ ଜଣା ଯେ କଟକର ଚୌଧୁରୀ ବଜାର, ଝୋଲାସାହି ଏବଂ ପିଠାପୁର ହେଉଛି ଚାଇନିଜ୍ ମାଞ୍ଜା ସୂତାର ପେଣ୍ଠସ୍ଥଳୀ। ହେଲେ ଚାଇନିଜ୍ ସୂତା ବିକ୍ରି କାହିଁକି ରୋକି ହେଉନି ତାହା ବୁଝାପଡ଼ୁନି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋ, ନ୍ୟୁଜ୍ 7।